ଶୁଣ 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 ଦେଇ ସୁଧି ଜନେ ମନ, ଆଜିର ସ୍ପେଶାଲ କାନ୍ଦ ସରି ମାନେ ଆଜି ଅଛି ନ ପାଇ ଭାଙ୍ଗ ପାଇକି ବି କାନ୍ଦ। କାହାର? ସୁଲୋଚନା ମ୍ୟାଡାମଙ୍କ ଖୁସି କେ ଆଁସୁ।
ଏଇନା now we are settled.
ଭକ୍ତଙ୍କ ଅତିଭକ୍ତି, ପ୍ରବାଦ ପୁରୁଷଙ୍କ ପାଖରେ ପରିସ୍ରା, ବିଜେଡ଼ିରେ ମିଶିଲେ ବିଡିଓଙ୍କ ପାଇଁ, ଆଉ ତା ସହ ଅଛି ଟଙ୍କା ଫେରେଇଲେ ଭୋଟର। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଗଲାଥର କଂଗ୍ରେସର ମେୟର କ୍ୟାଣ୍ଡିଡେଟଙ୍କୁ ଦେଖିଥିଲେ, ଏବେ କାହାର ଦେଖିବା? ଠିକ୍ ଠିକ୍, ଶାସକ ବିଜେଡି। କିଏ ସବୁ ମିଠା ପାଇ ଏଇନେ ସେଇଠି ଠୁଳ। ତାହେଲେ ଚାଲନ୍ତୁ ଆମ ରାଜଧାନୀରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଡ଼େ। ଆମେ ଶୁଣିଲୁ ସେଇଠି କୁଆଡ଼େ ପ୍ରାର୍ଥୀ, ତାଙ୍କ ଚୟନକର୍ତ୍ତା ସବୁ ଏକାଠି ଆଉଛନ୍ତି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। ଆଲୋ ଆଲୋ, ଇଏ ଭଉଣୀ କିଏ କି? ୟାଙ୍କ ପଛରେ କ'ଣ ଏତେ କ୍ୟାମେରା ଧାଇଁଛି? ହେଲେ ଇଏ ଆଉ କୁଆଡ଼େ ଧାଇଁଛନ୍ତି? ମାନେ ୟାଙ୍କ ନଜର ତ ଆଉ କୁଆଡ଼େ। ଦେଖି ଦେଖି ଦେଖି, ଭଉଣୀ ଆମର କୁଆଡ଼ିକି ଗମନ କରୁଛନ୍ତି। ଆଲୋ ଆଲୋ, ଇଏ ଯାଇକି ଠିକ ଜାଗାରେ, ମାନେ ଆମ ବିଜେଡି ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କ ପାଖରେ। ଓ ହେଇ ମ, ଇଏ ଭାଇଙ୍କି ଦେଖ, ସିଧା ଗୋଡ଼ ଧରିବାକୁ ହାଜର। ନା ମ, ଏଗୁଡ଼ା ସବୁ କି କଥା? ଲାଗୁଛି ବବି ଭାଇଙ୍କି ବୋଧେ କଥାଟା ଅଡୁଆ ଲାଗିଲା କି କ'ଣ, ସିଆଡ଼କୁ ପଳେଇଲେଣି। ଆଉ କି କଥା, ଦେଖୁଛ ଏଠି ଏତେ କ୍ୟାମେରା, ତମେ ଏଇଠି ଆଣ୍ଠେଇବ? ଏଗୁଡ଼ା ଅତିଭକ୍ତିର ଲକ୍ଷଣ ନୁହଁ? ନା ନା ଆଜ୍ଞା, ସେ ଯାହା ହେଇଯାଉ ପଛେ ଫଟୋ କିନ୍ତୁ ଉଠୁ। ନା ମ, ନାରଣର ନୁହଁ, ବବି ଭାଇଙ୍କ ସହ ଇଏ ଭଉଣୀଙ୍କର।
ପାଖାପାଖି ବସିବା ନବା ଗୋଟେ ସେଲଫି।
ଆଉ କିରେ, ସଂଗଠନ ଚାହିଁଲା ବୋଲି ତ ଭଉଣୀ ଆମର ରାତିକା ରାତି ନେତ୍ରୀ। କ'ଣ କହିଲେ? ଭଉଣୀ ଆମର କିଏ କି? ଆଜ୍ଞା, ଭଉଣୀଙ୍କ ପରିଚୟ ହେଲା, ସିଏ ହେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ମ୍ୟାଡ଼ାମ। ଆଉ ତାହେଲେ ସେ କଥା କହୁନା, ଆମ ନାରାୟଣ ଏଯାଏଁ ଗୋଟେ ମୁଣ୍ଡିଆ ମାରିନି। ମ୍ୟାଡ଼ାମ, ଇଏ ଅଧମ ନାରାୟଣର ମୁଣ୍ଡିଆଟେ ସ୍ୱୀକାର କରନ୍ତୁ। ମ୍ୟାଡ଼ାମ, ଆମ ନାରାୟଣ ପଚାରୁଥିଲା କ'ଣ କି, ନା ଆମ ନାରାୟଣ, ତୁ ଆଗ ସାଇଡ୍ ହେଇକି ସଂଘମିତ୍ରା ମ୍ୟାଡ଼ାମଙ୍କ ବାଇଟ୍ ନେ। ଆରେ କାହିଁକି କ'ଣ, ଆଉ ଜଣେ ମ୍ୟାଡ଼ାମଙ୍କ ଗାଡ଼ି ପା ଲାଗିଲାଣି। ଦେଖି ଦେଖି, ୟା ଦିହରୁ କିଏ ବାହାରୁଛନ୍ତି? ଆଲୋ ଆଲୋ, ଇଏ ପା ଆମ ରାଜ୍ୟ ଭିନ୍ନକ୍ଷମ କମିଶନର ତଥା ବିଏମ୍ସିର ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ମ୍ୟାଡ଼ାମ। ଲାଗୁଛି ମ୍ୟାଡ଼ାମ କ'ଣ ଗୋଟେ ଛାଡ଼ି ଦେଇକି ଆଇଛନ୍ତି ବୋଧେ, କହିଲେଣି କୁଆଡ଼େ ଗଳିଗଲାଣି। ଆଲୋ, କ'ଣ ଗଳିଗଲା? କିଛି ଅମୂଲ୍ୟ ଚିଜ୍ ହେଇଥିବ ବୋଧେ। ଆଉ ନା ନା ଆଜ୍ଞା, ଇଏ ମାସ୍କଟା ବା ଦେଖୁନାହାନ୍ତି, ଇଆଡ଼ୁ କିଏ ଜଣେ ନୂଆ ମାସ୍କ ଗୋଟେ ବଢ଼େଇ ଦେଲେଣି। ଅବଶ୍ୟ ଆଜ୍ଞା, ମ୍ୟାଡ଼ାମଙ୍କ ମୁଣ୍ଡରେ ଯେମିତି ହଠାତ୍ ହାତି ସୁନା କଳସ ଢାଳିଲା, ମାସ୍କ କ'ଣ ବା, ଆମ ନାରାୟଣଟା ଯଦି ମ୍ୟାଡ଼ାମଙ୍କ ଜାଗାରେ ଥାନ୍ତା ତାହେଲେ କଲିଜାଟା ଛାଡ଼ି ଦେଇକି ପଳେଇ ଆଇଥାନ୍ତା। ଓ ହେଇ ଦେଖୁନା, ମ୍ୟାଡ଼ାମ ତରତର ହେଲା ବେଳକୁ ଇଏ ନନା ବି ଠିକ୍ ଏତିକି ବେଳେ ହାଜର। ହେଇଟି ନନା, 100 ନିଅ ପଛେ ବାଟ ଛାଡ଼। ହେଇଟି ଭାଇ, ସେ କଥା ଛାଡ଼, ଆମକୁ ଖାଲି ଗୋଟେ କଥା କହିଲ, ସୁଲୋଚନା ମ୍ୟାଡ଼ାମ ଇଆଡ଼େ କୁଆଡ଼େ? ମଲାକିରେ ସଂଘମିତ୍ରା ମ୍ୟାଡ଼ାମ ଯୁଆଡ଼େ ଇଏ ବି ସିଆଡ଼େ। ଆଉ ଦେଖୁନାହାନ୍ତି, ପୁରା ନାକ ସିଧାରେ କୁଆଡ଼ିକି ଗଲେଣି। ଦେଖିଲେ ତ, କ'ଣ କହୁଥିଲୁ? ଅବଶ୍ୟ ସୁଲୋଚନା ମ୍ୟାଡ଼ାମ ଆମର ମୁଣ୍ଡିଆଟା ଦୂରରୁ ଦେଲେ, ଯୋଉଟା ସଂଘମିତ୍ରା ମ୍ୟାଡ଼ାମ ପାଖରୁ ଦେଇଥିଲେ, ମାନେ ଭକ୍ତିପୂର୍ଣ୍ଣ ମୁଣ୍ଡିଆ। ହଉ ଭାଇ, ସେ କଥା ଛାଡ଼, ଆମକୁ ଲାଗୁଛି ୟା ଭିତରେ ତମେ ମେନ୍ କଥାଟା ଭୁଲି ଯାଉଛ। କିରେ, ଇଏ ବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଦିନର ଦୃଶ୍ୟ ନା କ'ଣ, ଯାହାଙ୍କ ନାଁରେ ତମେ 22 ବର୍ଷ ହେଲା କ୍ଷମତାରେ? ନା ନା, ଦେ କି କଥା, ସେଇଟା ପୁଣି ଭୁଲି ହବ? ଦେଖୁନା, କେକ୍ ରେଡ଼ି। କ'ଣ କହିଲେ? ସୁଲୋଚନା ମ୍ୟାଡ଼ାମ କାଟିବେ? ନା ମ, ସିଏ ତ କାହିଁ ଟିକେ ନର୍ଭସ୍ ଲାଗୁଛନ୍ତି। ହେଇ ଭାଇ, ଅରୂପ ସାର୍ ଆଶ୍ୱାସନା ଦେଇ କହିଲେଣି, ରୁହନ୍ତୁ ରୁହନ୍ତୁ, I will organise. ହେଇଠି ସାର୍, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଗ ଆମ ସୁଲୋଚନା ମ୍ୟାଡ଼ାମଙ୍କ ନର୍ଭସନେସଟା ଦୂର କଲେ ଆଗକୁ ପା ଅସଲ ଲଢ଼େଇ।
ଆପଣମାନଙ୍କୁ ନିବେଦନ କରୁଛି, ଅତି ଅତି ଶୁଭ ଜିନିଷ। ଏଇନା ମ୍ୟାଡ଼ାମ ଏଇନା ଅଙ୍ଗଦାନ କଲେ, ଆମ ସାଙ୍ଗେ ରହିଲେ।
ଟେକ୍ କରିବା।
ବିଜୁ ବାବୁଙ୍କର ଆଜି ଜନ୍ମତିଥି, ଏହି ଅବସରରେ ଏଇ ଜାଗାରେ ଯେଉଁ ଆନାଉନ୍ସମେଣ୍ଟଟା ହେଲା, ମାନେ ଯେତେ ଆମକୁ ଯେତେ ଖୁସି, ତାଙ୍କୁ ଯେତେ ଖୁସି ମୁଁ ଜାଣିନି, କିନ୍ତୁ ଆମେମାନେ ଓଡ଼ିଶା ମୋ ପରିବାର ତରଫରୁ ଆମମାନଙ୍କ ଯେତେ ଗୋଟେ ଖୁସି ହେଇଛି, ମାନେ ସେଟା କଳ୍ପନା କରିହେବନି।
ସୁଲୋଚନା ଦାସ, ସୁଲୋଚନା ଦାସ।
ସର୍ବପ୍ରଥମ ଆପଣ ଅନୁମତି ଦ୍ୱାରା ଗୋଟେ ଛୋଟ ଗୋଟେ କେକ୍ କଟାଟା।
ଦେଖିଲେ ତ, ଅରୂପ ସାର୍ ପୁରା ପରିବେଶକୁ ଇଜି କରିଦେଲେଣି। ହେଲେ ତଥାପି ମ୍ୟାଡ଼ାମ ଆମର ସେମିତି ଛାନିଆ ଲାଗୁଛନ୍ତି, ଦେଖୁନା, ଟିକେ ବି ହସୁନାହାନ୍ତି।
ଏ ହସ ତା ମୁହଁ ସଦା।
ପଛକୁ ରବି, ଶୁଣୁ ରବି, ପଛକୁ କୁଆଡ଼େ ଯିବି ମୁଁ?
ହସନ୍ତୁ ମ୍ୟାଡାମ, ହସନ୍ତୁ ଜୋରେ।
ଅରୂପ ସାର୍ ଆମର କେକ୍ ଖୁଆଇ ଦେଲେଣି, ତଥାପି ମ୍ୟାଡାମଙ୍କ ଛାନିଆ ଯାଉନି। ହେଇ, ଏକଡୁ କିଏ ଜଣେ ସେଇ କଥା କହିଲେଣି, ହସନ୍ତୁ ମ୍ୟାଡାମ।
ହସନ୍ତୁ ମ୍ୟାଡାମ, ହସନ୍ତୁ ଜୋରେ।
ନା ମ, ସିଏ ହସିବେ ବରଂ ଖୁସିରେ କାନ୍ଦି ପକେଇବେ। ସେକଡୁ ପା କିଏ ଜଣେ ମ୍ୟାଡାମ ସେଇ କଥା କହିଲେଣି।
ଆଚ୍ଛା, ଏଇନା
ଖୁସିରେ କାନ୍ଦି ପକେଇବେ? କାହିଁ, ଦେଖି ଦେଖି ଦେଖି। ନା ମ, ଇଏ ସାମ୍ବାଦିକ ମାନେ କ'ଣ ସେତିକି କରେଇ ଦଉଛନ୍ତି କି? କିରେ ଭାଇ, ଟିକେ ତାଙ୍କୁ ବସିବାକୁ ତ ଦିଅ। ଲାଗୁଛି ଅରୂପ ସାର୍ ବୋଧେ ନିଜ ଆଡ଼ୁ ସେଇ ବ୍ୟବସ୍ଥା କରିଦେଲେ, ମାନେ ସୁଲୋଚନା ମ୍ୟାଡାମଙ୍କ ପାଇଁ ବସିବା ବ୍ୟବସ୍ଥା କରିଦେଲେ। ଓହୋ, ଯାହା ହଉ, ମ୍ୟାଡାମ ଆମର ବସିକି ପାଣି ପିଇଲେ, ଗୋଟା ଟେନସନ୍ ଗଲା। ନା ମ, ଟେନସନ୍ ଗଲା କୋଉଠି? ମ୍ୟାଡାମଙ୍କ ମୁହଁକୁ ଟିକେ ଦେଖିଲେ। ହେ ପ୍ରଭୁ, ଆଲୋ ଇଏ କ'ଣ କାନ୍ଦିଲେଣି? ଦେଖୁନ, ଆଖି ପୁରା ଲୁହ ଛଳ ଛଳ ହେଇଗଲାଣି।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଏଇନା ନା ହୁଏ, ପାଣି ଫାଣି ଦିଅନ୍ତୁ।
ହେଇଟି ମ୍ୟାଡାମ, ମୁଟୁରୁ ପ୍ରାର୍ଥୀ ଘୋଷଣା ହେଇଛି, ଆଗକୁ ପୁଣି ଅସଲ ଫାଇଟ୍। ଆପଣ ଏବେଠୁ କାନ୍ଦିଲେ ହବ? ଟିକେ କୁଲ ରହିବେ ନା ଆଉ। ନା ମ, ତମେ କାହିଁ ଚିନ୍ତା କରୁଛ? ଏଇଟା ହେଲା ଖୁସିର କାନ୍ଦ। ସେ ମ୍ୟାଡାମ ପା ଏଇନେ କହିଲେ। ତା ଛଡ଼ା ତାଙ୍କୁ କୁଲ କରିବାକୁ ତାଙ୍କ ଲୋକ ଲାଗିଛନ୍ତି। ଆପଣ ବରଂ ବେଶୀ ଟେନସନ୍ ନ ହେଇକି ଅନ୍ୟତ୍ର ଚାଲନ୍ତୁ। ବନ୍ଧୁ, ଏବେ କ'ଣ ଦେଖିବା? ଭାଇ, ପରେ ଯାହା ଦେଖିବ, ଆଗ ଫିନାଇଲ ବୋଟଲଟେ, ଖଡ଼ିକା ଝାଡ଼ୁ ଗୋଟେ ଆଉ ପାଣି ବୋଟଲଟେ ନେଇକି ଆସ, ଶ୍ରଦ୍ଧାଞ୍ଜଳି ଦେଇକି ଆସିବା। ହଇଓ ଭାଇ, କିଏ ଶ୍ରଦ୍ଧାଞ୍ଜଳି ଦବ ଯଦି ଗେଣ୍ଡୁମାଳ ଧୂପକାଠି ନ ନେଇକି ତମେ ଏଗୁରା କାହିଁକି ନବ ଶୁଣେ? ଆଜ୍ଞା, ସେ କଥା ଆଉ ପଚାରନ୍ତୁନି, ନିଜେ ଦେଖନ୍ତୁ। ଆଲୋ ହେ, ଏଠି ତ ଆମ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସୁନ୍ଦରିଆ ଚିତ୍ରଟେ ଦିଶିଲାଣି। ହଇରେ ନାରାୟଣ, ଆଲୋ ଦେଖନି ଦେଖନି, ଇଆଡ଼େ କିଏ ଜଣେ ଭାଇ ଯାଇଛନ୍ତି କି ପ୍ରବାଦ ପୁରୁଷଙ୍କୁ ଫୁଲମାଳ ଦେବାକୁ? ନା ମ, ଫୁଲ ତ କାହିଁ ୟାଙ୍କ ହାତରେ ଦିଶୁନି। ଲାଗୁଛି ଭାଇ ବୋଧେ ନୀରବ ପ୍ରାର୍ଥନା ଜଣାଉଛନ୍ତି କି କ'ଣ ଆଉ। ନା ରେ ନାରାୟଣ, ଆମକୁ ଯାହା ଲାଗିଲାଣି ୟାଙ୍କ ହରକତ ଦେଖିକି ବିଜୁବାବୁ ସ୍ୱର୍ଗରେ ଥାଇକି ନୀରବତା ଭାଙ୍ଗିଦେବେ। ଆଉ ଦେଖୁନ ସେ କ'ଣ କଲା ଭଳିଆ କରୁଛନ୍ତି। ଗଲା, ଛାଡ଼ୁଛନ୍ତି ଯେ ଛାଡ଼ୁଛନ୍ତି। ଆଲୋ, କ'ଣ ଛାଡ଼ୁଛନ୍ତି ଭାଇ? ମୂତ୍ର। ହେ ଭାଇ, କ'ଣ କଲ ଶେଷରେ ବିଜୁବାବୁଙ୍କ ପାଖରେ? ଆଲୋ, ଆଉ ଜାଗା ମିଳିଲାନି? ରାଣ ଭାଇ, ମଣିଷ ଶ୍ରଦ୍ଧାଞ୍ଜଳି ଦେଖି ଆଇଥିଲା, ଇଏ ତ ଜଳାଞ୍ଜଳି ଦେଇଦେଲେ। ଆମେ କ'ଣ ମିଛୁଟାରେ କହୁଥିଲୁ ଫିନାଇଲ ଆଉ ପାଣି ନେଇକି ଆସ ବୋଲି? ଆଉ କହୁନ, ଏଠି ତ ଏଇନେ ଫିନାଇଲ ଜଳ ଦରକାର ଶୁଦ୍ଧିକରଣ ପାଇଁ। କ'ଣ କଲୁ ରେ ନାରାୟଣ, ପ୍ରବାଦ ପୁରୁଷଙ୍କ ତଳେ ଶୁଶୁ କରିଦେଲୁ। ତମକୁ ଧରମ ସହିବନି ରେ, ନର୍କ କୁଣ୍ଡ ମିଳିବ। ଭାଇ, ନର୍କ କଥା ତ ଜଣା ନାହିଁ, କିନ୍ତୁ ଯାହା ଲାଗିଲାଣି ୟାଙ୍କ ଚାକିରି ୟାଙ୍କ ଜାମା ଭଳିଆ ସଫାସୁତୁରା ରହିବଟି। ଆଉ ଦେଖୁନ, ଇଏ ପା ଟ୍ରାଫିକ ପୋଲିସ ୟୁନିଫର୍ମରେ ଅଛନ୍ତି। ଆଲୋ ହେ, ଆରେ ନିୟମ ପା ହେଇଥିଲା କାଳେ ପଦାରେ ମୁତିଲେ ମୋଟା ଫାଇନ ନିଆହବ। ଆଉ ଇଏ ତାହେଲେ କେତେ ଦେବେ? ନା ମୋ ଭାଇ, ସେ ନିୟମ ଭୁବନେଶ୍ୱର ପାଇଁ ନା, ଆଉ ଇଏ ପା କଟକ। ହରିଓମ, ତାମାନେ ଖୋଦ ବିଜୁବାବୁଙ୍କ ନିଜ ବାସସ୍ଥାନରେ ତାଙ୍କୁ ଏମନ୍ତ ସମ୍ମାନ। ନା ନା ଭାଇ, ଦୋଷ ବି ସିଏମସି ବାଲାଙ୍କର ଆଉ ନୁହଁ କି? ତମେ ବିଜୁ ପଟ୍ଟନାୟକ ଛକ, ବିଜୁ ମାର୍ଗ, ବିଜୁ ଅମକ, ବିଜୁ ସମକ ଏତେ ଦେଖିଲା ପରେ ବି ଆହୁରି ସରିନଥିଲା ଯେ ଠିକ୍ ଲିଙ୍କ ରୋଡ଼ ଓଭର ବ୍ରିଜ ତଳେ ବି ତାଙ୍କ ଫଟୋ କରିଦେଲ। ତେଣୁ କାନ୍ଥ ବାଡ଼ ସବୁଠି ଫଟୋ କଲେ ତ ଏଇ ଅବସ୍ଥା ହବ। ଆଉ ଆମ ଭାରତବାସୀଙ୍କର ପା ପାଚେରୀ କଡ଼ରେ ଛାଡ଼ିବା ଅଭ୍ୟାସ ଅଛି। ପୁଣି ଏ ପା ଛକ, କ'ଣ କହିଲେ ଦେଖିବେ ଲୋକ ମଲା ଦେଖିଲେ ବି କୋଉଠି ଲେଖା ହେଇଛି ଯେ ଏଠି ମୁତିଆ ମନା ବୋଲି? ତା ଛଡ଼ା ଲିଙ୍କ ରୋଡ଼ରେ ବାବୁଙ୍କ ଡ୍ୟୁଟି ପଡ଼ିଛି, ଆଉ କ'ଣ ସେ ମୁତ ଲାଗିଲେ ବକ୍ସି ବଜାର ନା ବାଦାମବାଡ଼ି ଯିବେ ମୁତିଆକୁ? ଆମେ ଭାବୁଛୁ ୟାଙ୍କୁ ଦେଖିକି ସିଏମସି କର୍ତ୍ତୃପକ୍ଷ ତୁରନ୍ତ ବିଜୁ ଶୌଚାଳୟ ଯୋଜନା ଗୋଟେ ଶୁଭ ପକାନ୍ତୁ। ଆମେ ବ୍ରେକ୍ ନେଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଥରେ ଅଫିସରୁ ଘରକୁ ଫେରିଲା ବେଳକୁ ସାଙ୍ଗରେ ଗୋଟେ କଳା ହାତୀ ନେଇକି ଆଇଲେ। ଏକଥା ଦେଖି ପତ୍ନୀ କହିଲେ, ହଇଓ, ତମେ କ'ଣ କଳା ହାତୀ ନେଇକି ଆଇଲଣି? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? ରାମବାବୁ ଖୁସି ହେଇ କହିଲେ, ବୁଝିଲା ଶ୍ରୀମତୀ, ଆଜି ଆମ ଅଫିସକୁ ଜଣେ ତ୍ରିକାଳଦର୍ଶୀ ବାବା ଆଇଥିଲେ। ଆମ ସମସ୍ତଙ୍କର ହାତ ଦେଖିକି ସେ କହିଲେ ସମସ୍ତଙ୍କୁ ଶନି ଦଶା ଚାଲିଛି, ଯିଏ କଳା ପଶୁଟିଏ ଘରେ ରଖିକି ତାକୁ ଖାଇବାକୁ ଦେବ ତାର ଇଷ୍ଟ ଖଣ୍ଡନ ହେବ। ଏ କଥା ଶୁଣିକି ଆମ ଅଫିସର ସମସ୍ତେ ଗୋଟେ ଲେଖା କଳା ପଶୁ ଘରକୁ ନେଇଛନ୍ତି। କିଏ କଳା ଛେଳି ନେଲା, କିଏ କଳା ମେଣ୍ଢା ନେଲା, କିଏ କଳା କୁକୁର, କିଏ କଳା ବିଲେଇ ନେଲା। ହେଲେ ସେଗୁଡ଼ା ତ ଏଡ଼ିକି ବକଟେ ବକଟେ, ଏଡ଼ିକି ଟିକେ ପେଟ, ଖାଇଲେ କେତେ ବା ଖାଇବେ, କ'ଣଟା ଇଷ୍ଟ ଖଣ୍ଡନ ହେବ? ସେଇଥିନାଗି ମୁଁ ଗୋଟେ ଆଇଡ଼ିଆ ଖଟେଇକି ହାତୀଟା ନେଇ ଆଇଲି। ସେ ଏମିତି ଖାଇବ ଯେ ସବୁ ରିଷ୍ଟ ଗୁଡ଼ାକ ଏକାଥରେ ତା ପେଟକୁ ପଳେଇବ। ଆଲୋ, ହାତୀଟା ବୋଧେ ଭୋକେଇଲାଣି ନା କ'ଣ? ଏ ଶୁଣ, ତା ଲାଗି କ'ଣ ଟିକେ ଖାଇବାକୁ ଆଣିଲ। ବ୍ରେକ୍ ନେବା। ଭାଙ୍ଗିଗଲା, ଭାଙ୍ଗିଗଲା। କ'ଣ କହିଲେ? ହୃଦୟ ନାମ ଚଉକି ଦେଖୁନାହାନ୍ତି।
ଇଏ ମାଲୋ, ଇଏ ଗୁଲାପୀ ଗ୍ୟାଙ୍ଗ କିଏ କ'ଣ ପୁରା ଥରହର କଲେଣି। ଦେଖୁନ, ଚୌକି ଗୁଡ଼ାକୁ ପୁରା କଚାଡ଼ି ପକେଇଲେଣି ସମସ୍ତେ। କିରେ, ୟୁକ୍ରେନରୁ ପଳେଇ ଆଇଛନ୍ତି କି? ନା ମୋ ଭାଇ, ତମେ ବିଦେଶୀ କିଆଁ ଯାଉଛ, ଇଏ ସବୁ ଲୋକାଲ ପାର୍ଟି। ହେ ଭାଇ, ହେ ନା ମ, ଏମାନେ ତ ସବୁ ଭଉଣୀ। ହେ ଭଉଣୀମାନେ, କ'ଣ ହେଇଛି ତ ଆଗ କୁହ। ଇଏ ଭଙ୍ଗା ଭଙ୍ଗି କାହିଁ କରୁଛ? ଶାନ୍ତ ହୁଅ, ବନ୍ଦ କର। ନା ମ, କେହି ତ ଗୋଟେ ଶୁଣିବା ମୁଡ୍ରେ ନାହାନ୍ତି ଲାଗୁଛି। ଦେଖୁନ, ସମସ୍ତେ ଯେ ଚୌକି କଚାଡ଼ିବାରେ ବ୍ୟସ୍ତ। ଲାଗୁଛି ବଡ଼ ଅନ୍ୟାୟ ହେଇଛି, ଯାହା ୟାଙ୍କୁ ପ୍ରବଳ ବାଧିଛି। ହଁ ଆଜ୍ଞା, ଅନ୍ୟାୟ ମାନେ କ'ଣ ଛୋଟକାଟିଆ ନା କ'ଣ? କିଏ ୟାଙ୍କୁ ପା ଟିକେଟ ମିଳିନି। କିରେ, କି ଟିକେଟ? ଗଙ୍ଗୁବାଇ ଫିଲ୍ମ ଦେଖିବାକୁ ଯାଇଥାନ୍ତେ କି ଟିକେଟ ମିଳିଲାନି ବୋଧେ, ଚୌକି ଭାଙ୍ଗୁଛନ୍ତି। ଆଉ ତେରିକା କିଏ, ଏବେ ସେ ଫିଲ୍ମକୁ ଗୋଲି ମାର, ଏବେ ପା ସବୁଠି ପଲିଟିକାଲ ଫିଲ୍ମ ଚାଲିଛି। ଭୋଟରେ ଠିଆ ହେବାକୁ ଯୋଉ ଟିକେଟ ମିଳେ, ୟାଙ୍କ ସମର୍ଥିତ ଲୋକକୁ ମିଳିଲା ନାହିଁ, ତେଣୁ ଚୌକି ଭାଙ୍ଗିକି ପ୍ରତିବାଦ କରୁଛନ୍ତି। କିରେ, କୋଉ ଦଳର ପାର୍ଟି ଅଫିସ ଇଏ? ମଲା, ଜାଣିପାରୁନ କି ରଙ୍ଗରୁ? ଇଏ ପା ଫୁଲ office, Kalahandi Bhawanipatna BJP party office ଆଜ୍ଞା। ଇଏ ପୌର ଅଧ୍ୟକ୍ଷ ପାଇଁ ଜଣଙ୍କ ନାଁ ଘୋଷଣା ପରେ ଆଉ ଗୋଟେ ଗୋଷ୍ଠୀ ଆସିକି ଏଠି ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଛନ୍ତି। ଆଉ କି କଥା, ତାଙ୍କ ଲୋକଙ୍କୁ ଟିକଟ ମିଳିନି ମାନେ କେଡ଼େ ବଡ଼ ଅନ୍ୟାୟ କଥା। ସେ ଅନ୍ୟାୟର ପୁଣି ପ୍ରତିବାଦ ହବା ଦରକାର ନା ନାହିଁ? ସତରେ ସେ ଚୌକି ମାନେ ପୁରା ରାମ ରାମ ଡାକିବେନି। ଦେଖୁନ, ଇଏ ଭଉଣୀକୁ ସେତିକି ବେଳୁ କଚାଡୁଛନ୍ତି ଯେ କଚାଡୁଛନ୍ତି, ଲାଗୁଛି ୟାଙ୍କୁ ପ୍ରବଳ ବାଧିଛି, ହାତଟା ପୁରା ମକଚି ହେଇଯାଇଛି। ଆଉ ନହେଲେ କ'ଣ ଏମିତି ଲାଗି ପଡ଼ିକି କଚାଡ଼ି ପକାନ୍ତେ? ତାଙ୍କୁ ଛାଡ଼, ଇଏ ଭଉଣୀକୁ ଦେଖ, ଇଏ ତ ହାତ ଫାତ ଟେକିକି ପୁରା ବକି ଚାଲିଛନ୍ତି। ଆଉ ବକିବେନି? ଦଳ ପାଇଁ କାମ କଲେ ତମେ ତାଙ୍କୁ ଟିକଟ ଦବନି, କୋଉ ଲୋକଟା ସହିବ ଏଥିରେ? ଏଇ ତା ଭିତରେ କିଏ ଗୋଟେ ପୁଣି କହିଲେଣି ଚୌକି ଗୁଡାକରେ ନିଆଁ ଲଗାଇଦେବା ଆଣ। ସତରେ ଇଏ ତ ନିଜ ଦଳ ଭିତରେ ଏମିତି ହଉଛନ୍ତି, ଆଉ ଇଏ ବିରୋଧୀଙ୍କ ସହ ଲଢ଼ିବେ କ'ଣ? ସତରେ ନାରାୟଣ, ଆମେ ଭାବୁଛୁ ଇଲେକ୍ସନ କମିଶନ ଆରଥରଠୁ ଆଇନରେ ଗୋଟେ ପରିବର୍ତ୍ତନ କରିକି ଗୋଟିଏ ପୋଷ୍ଟ ପାଇଁ ଗୋଟିଏ ଦଳରୁ ଯେମିତି 8 10ଟା ଟିକେଟ ମିଳିପାରିବ ସିଏ ବ୍ୟବସ୍ଥା କରନ୍ତୁ। ସେମିତି ହେଲେ ଦଳ ସମସ୍ତଙ୍କୁ ଗୋଟିଏ ଗୋଟିଏ ଟିକେଟ ବାଣ୍ଟିଦେବ, ଯିବ କାମ ଛିଣ୍ଡିବ, ସମସ୍ତେ ଖୁସି ହେଇଯିବେ। ବନ୍ଧୁ, ଏବେ ପଞ୍ଚାୟତ ପାଲା ସିଜିନ୍ 2, ମାନେ ସିଜିନ୍ 1ରେ ଆପଣମାନେ ଇଲେକ୍ସନ ପୂର୍ବର ସିନ୍ ଦେଖିଥିଲେ, ଏବେ ଇଲେକ୍ସନ ସରିଲା ପରେ କ'ଣ ହେଉଛି ଦେଖିବା। ଭାଇ, ଦେଖିବାକୁ ଆଉ କ'ଣ ଅଛି? ଏ ଭାଇ ଆଲୋ, ଇଏ କ'ଣ? ବନ୍ଧୁ, ଇଏ ତ କିଛି ନୁହଁ, ଆହୁରି ଏତିକି କାମ ବି ହେଇଯାଇଛି। ହେ ପ୍ରଭୁ, ଆଲୋ ଇଏ ନିର୍ଜୀବ ଗାଡ଼ି ଗୁଡ଼ା ତମର କ'ଣ କଲେ? ଆଉ ମେନ୍ ଦୋଷ ୟାଙ୍କର ନା, ଇଏ ଆମ ଆଖି ଆଗରେ ପଡ଼ିଲେ ତେଣୁ ଭଙ୍ଗା ହେଲେ। ସତରେ ନାରାୟଣ, ଦେଖାଗଲାଣି ଇଲେକ୍ସନ ପୂର୍ବରୁ ଗାଡ଼ି ଗୁଡ଼ାକର ଇନ୍ସୁରାନ୍ସ ରିନ୍ୟୁ କରିବା କଥା, କାହିଁକି ନା ଏଠି ଲୋକଙ୍କ ଉପରେ ଭରସା ନାହିଁ, କ'ଣ କରିବେ? ବନ୍ଧୁ, ଇଲେକ୍ସନ ପୂର୍ବରୁ ତ ଯାହା ହେଲେ ହେଲେ, ସରିଲା ପରେ ଏଠି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇକି କିଏ ଡାକ୍ତରଖାନାରେ, କିଏ ରାସ୍ତା ରୋକରେ। ଇଏ ବି ସେଇ ଯାଜପୁର ମଙ୍ଗଳପୁରର ଦୃଶ୍ୟ। ସତରେ ଭାଇ, ଏଇ ଜାଗାରେ କିଛି ଦୋଷ ଅଛି କ'ଣ କିଏ ଜାଣି। ନିର୍ବାଚନରେ ଯାହା ହେଲା, ସାମ୍ବାଦିକଙ୍କ ମାଡ଼ରୁ ନେଇକି ବୁଥ କ୍ୟାପଚର ଯାଏ ରାଇଜ ହୁଲୁସ୍ତୁଲ ହେଲା। ଏବେ ନିର୍ବାଚନ ସରିଲା ପରେ ବି ଇଏ ଶାନ୍ତିରେ ବସୁନାହାନ୍ତି। ଛାଡ଼ ଭାଇ, ସେଠି ତ ଏତିକି, ଏଠି ପଇସା ଫେରସ୍ତ ପାଲା। ହେ ଭାଇ, ତା ମାନେ କିଏ କାହାଠୁ ଧାର ଉଧାର ନେଇଥିଲା କିରେ?
ଆର୍ କାଣା କାଣା ଲୁକି ନେଇ?
ହେଇ ମ, ଦେଖନି ଦେଖନି, ଇଆଡ଼େ କ'ଣ ଜଣେ ଭାଇ କିଏ ବଇଛନ୍ତି, ଆଉ ଏତିକି ଲୋକ ତାଙ୍କୁ ଘେରିକି ଯିଏ ଯାହା ପାଇଲା ଶୁଣେଇ ଚାଲିଛନ୍ତି।
ସେ ହେଲା ଇଟା ଫଟା ସେଟାକେ ଦିଆ ହଉଛେ, 100 ଦିଆ ହଉଛେ।
5100 ଦିଆହଉଛି, ନିଅ।
ତେଲପୁରା ଯେ ମାଗିଛେ, ତେଲପୁରା 100 ଦିଆ ହଉଛେ।
ନେ ବୋ ନେ, ନେଇକି ନେଇକି ତ।
ହଇରେ ନାରାୟଣ, ସେ ଭାଇ କ'ଣ କାହାଠୁ ଧାର ଉଧାର ନେଇଥିଲେ କି ଫେରଉନାହାନ୍ତି? ନା ମ ଭାଇ, ସିଏ ନେଇନଥିଲେ, ପଇସା ଦେଇଥିଲେ, ଏବେ ପଇସା ମାଗିବାକୁ ଆଇଛନ୍ତି। ମଲା ଯା, ଆଲୋ ଇଏ ତ ଉଲ୍ଟା ଦୃଶ୍ୟ। କିଏ ଦବା ଲୋକଟା ତା ପଇସା ମାଗି ଆଇଛି, ତମେ ପଇସା ନ ଫେରେଇ ଏତେ ଗପୁଛ? ନା ନା ନା, ଲାଗୁଛି ଇଆଡ଼େ ଜଣେ କିଏ ଭାଇ ବୋଧେ ପଇସା ଧରିଛନ୍ତି କି କ'ଣ ୟାଙ୍କୁ ଫେରେଇବାକୁ। ହଉ ଭାଇ, ଧରିଛ କାହିଁକି, ଫେରାଅ ତାଙ୍କୁ। ନା ମ, ଇଏ ଭାଇ କ'ଣ ଆଙ୍ଗୁଠି ଦେଖେଇ କହିଲେଣି, ତୁ ପଇସା ଆମକୁ ଲୁଚେଇକିନି ଦେଇଥିଲୁ।
ପଇସା ଲୁକିନା ଦେଇଥିଲୁ କି ଆମକୁ ଡାଇରେକ୍ଟ ଦେଇଥିଲୁ?
ଆଲୋ ହେଇ, ଲୁଚା ଲୁଚି କଥା କୁଆଡ଼ୁ ଆଇଲା? ନା ମ, କିଏ ଜଣେ କ'ଣ 100 ଟଙ୍କା କଥା କହିଲେଣି।
ତେଲପୁରା 100 ହେଲା ନା?
ଏସ୍ କର।
ସେ ହେଲା।
ଓହୋ, 100 ଟଙ୍କା ବୋଧେ ସର୍ଟେଜ ହଉଥିଲା କି କ'ଣ, ଭାଇ ନଉନଥିଲେ ଆଉ। ନା ନାଇଁ ନାଇଁ ବନ୍ଧୁ, ସର୍ଟେଜ ନୁହଁ, 100 ଟଙ୍କା ଏକ୍ସଟ୍ରା ସୁଧ ଦିଆ ହେଲା। ଏ ଭାଇ ଆଲୋ, କେତେରେ 100 ସୁଧ ନେଲେ? ମଲା ଶୁଣୁନା, କିଏ ଜଣେ କହିଲେଣି 5100 ଦିଆ ହେଇଛି ନେ।
ଇଟା ଫଟା ସେଟାକେ ଦିଆ ହଉଛେ, 100 ଦିଆ ହଉଛେ।
5100 ଦିଆହଉଛି, ନିଅ।
ତେଲପୁରା ଯେ ମାଗିଛେ, ତେଲପୁରା 100 ଦିଆ ହଉଛେ।
ନେ ବୋ ନେ, ନେଇକି ନେଇକି ତ।
ତା ତା ମାନେ 5000 ଦେଇକି 100 ସୁଧ ନେଲ? ନାଇଁ ନାଇଁ ବନ୍ଧୁ, ଇଏ ସୁଧ ବେପାର ନୁହଁ, ଇଏ ଇଲେକ୍ସନ ହାରିବା ପରର ସୁଧ। ମାନେ ଭାଇ କାଳେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀଙ୍କର ସ୍ୱାମୀ ଇଲେକ୍ସନ ପୂର୍ବରୁ ଗାଁ କ୍ରିକେଟ କ୍ଲବକୁ 5000 ଟଙ୍କା ଦେଇଥିଲେ। ହେଲେ ଟଙ୍କା କାମ ଦେଲାନି, ସ୍ତ୍ରୀ ହାରିଗଲେ। ତେଣୁ ସ୍ୱାମୀ ଏଠି କାଳେ କ୍ଲବ ପିଲାଙ୍କୁ ତାଙ୍କ ଟଙ୍କା ଫେରାଇବାକୁ କହିଲେ। ଏଇ କଥାରେ ତ ପିଲା ଫିଡ଼ିକି ଗଲେ। ଆଉ ଫିଡ଼ିକିବେନି କିଏ? ଦେଲ କାହିଁକି, ନବ କାହିଁକି? ସତରେ ନାରାୟଣ, ଯାହା କହ, ଇଏ ପୁରା ବିରଳ ଦୃଶ୍ୟ। ଲୋକ ଦିଅନ୍ତି, କୁହନ୍ତିନି, ହାରିଗଲା ପରେ ଲୁଚି ଲୁଚି କାନ୍ଦନ୍ତି। ଇଏ ଟଙ୍କା ନେବାକୁ ଚାଲି ଯାଇଛନ୍ତି। ଏଇଠି ଦାତା ଭାଇ, ତମେ ଯାହା କଲ, ଇଏ ତ ସେଇଭଳିଆ କଥା। ଇଲେକ୍ସନ ପୂର୍ବରୁ ଆମେ ଏକା ତମର, ହାରିଗଲା ପରେ କିଏ କାହାର?
5100 ଦିଆହଉଛି, ନିଅ।
ସେଟା କେନ୍ ଦିଆ ହଉଛେ? 100 ଦିଆ ହଉଛେ, ତେଲପୁଡ଼ା ଯେ ମାଗିଛେ, ତେଲପୁଡ଼ା 100 ଦିଆ ହଉଛେ।
ନେ ବୋ, ନେ, ନେଇକି
ହଁ ମ, ତମେ ଆଉ ଏମିତି କୁହନି କି ଆମେ ତମକୁ ଦେଇଥିଲୁ କ'ଣ ହାରିବା ପାଇଁ? ତମେ ଆମଠୁ ନେଲ, କିନ୍ତୁ ଆମକୁ ଜିତେଇ ପାରିଲନି, ଆମେ ତମକୁ ଛାଡ଼ିବୁ? ତେଣୁ ଫେରସ୍ତ ନବୁ ନା ଆଉ। ହେଲେ ଭାଇ, ସିଏ କ'ଣ ଫେରସ୍ତ ନେବେ? ଲୋକ ଓଲଟା 5000 ଜାଗାରେ 5100 ଟଙ୍କା ଦେଇ, ମାନେ 100 ଟଙ୍କା ତାଙ୍କୁ ଏକ୍ସଟ୍ରା ଦେଇ କହିଲେ, ନେ ଏଇଟା ତେଲ ଖର୍ଚ୍ଚ। ସତରେ ଭାଇ, କି ଅପମାନ!
ତେଲପୁଡ଼ା ଯେ ମାଗିଛେ, ତେଲପୁଡ଼ା 100 ଦିଆ ହଉଛେ।
ନେ ବୋ, ନେ, ନେଇକି ନେଇକି ତ।
ୟାକୁ ଶୁଣିକି ମଣିଷ ଘାସରେ ଦୌଡ଼ି ଦେଇଦବ ଲୋ। ଓ ହେଇ ମୋ ଦେଖ, ଏତେ କଥା ଶୁଣିବି ଭାଇ ପୁଣି ଟଙ୍କା ନେଇଗଲେ ନା। ହଁ, ଏକା କଥା, ଏବେ ମୋ ପାଖରେ ଥାଉ, ପରେ ପୁଣି କାମରେ ଆସିବ ନା। ହଇରେ ନାରାୟଣ ଭାଇ, ଆମର ପଲିଟିକାଲ ସର୍କସରେ ମୋ ଟଙ୍କା ଫେରା ଏପିସୋଡଟା ଇଏ ଦେଖିଦେଲେ କି? ଇଏ ଦୃଶ୍ୟ ବଲାଙ୍ଗୀର ଉପରଝର ପଞ୍ଚାୟତର। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଇଲେକ୍ସନ ସରିଲା ପରେ ଇଏ କାମ କ'ଣ ଆରମ୍ଭ କରିବେ। ୟାଙ୍କର ତ ଏଇ ନାଟ ସରିବନି, 6 ମାସ ପଳେଇବ। ପଞ୍ଚାୟତ ପାଇଁ କାମ କେତେବେଳେ କରିବେ ଲୋ ପ୍ରଭୁ?
ଆଟା କେନ୍ ଉଠା, ତୁଇ ଜିତି କରି ଦେଖବୁ।
ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଓ ତାଙ୍କ ସ୍ତ୍ରୀ ଖଣ୍ଡଗିରି ମେଳାକୁ ଯାଇଥାନ୍ତି। ବାସନକୁସନ ଦୋକାନ ପାଖରେ ତାଙ୍କ ସ୍ତ୍ରୀ ଅଟକି ଗଲେ। ଗୋଟାଏ ଛୋଟ ଗ୍ଲାସ୍ ଦେଖି କହିଲେ, ହଁ, ଏଇଟା ନବା। ରାମବାବୁ କହିଲେ, ନାଇଁ, ଆଉ ଟିକେ ବଡ଼ ଗ୍ଲାସ୍ ଦେଖ। ସ୍ତ୍ରୀ କହିଲେ, ନାଇଁ ନାଇଁ ନାଇଁ, ଏଇଟା ନବା। ରାମବାବୁ କହିଲେ, ଆରେ ନାଇଁ, ଆଉ ଟିକେ ବଡ଼ଟେ ନବା। ଦୋକାନୀ ଆଗରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଗଲା। ଦୋକାନୀ କହିଲା, ସାର୍, ମ୍ୟାଡ଼ାମ୍ ଯେଉଁଟା ଧରିଛନ୍ତି ସେଇଟା ଆପଣ ନେଇଯାଉନାହାନ୍ତି। ରାମବାବୁ କହିଲେ, ଆରେ ନାଇଁ ରେ, ତମେ କେଉଁଠୁ ବୁଝିବ ମୋ ଦୁଃଖ? ସେ ଗ୍ଲାସ୍ ଭିତରେ ମୋ ହାତ ପଶିବନି, ଆଉ ଯଦି ହାତ ନ ପଶିବ ମୁଁ ତାକୁ ମାଜିବି କେମିତି? ବ୍ରେକ୍ ନିଅ। ଏବେ ମିଶ୍ରଣ ପର୍ବ ଦେଖିବା। ପୁଣି ମିଶ୍ରଣ ପର୍ବ? ସେ ମିଶ୍ରଣ ପର୍ବ ଦେଖି ଦେଖି ଆମ ଆଖି ବିନ୍ଧିଲାଣି ହୋ। ଏ ନିର୍ବାଚନ ଋତୁ ଯେମିତି ଚାଲିଛି, ଠିକ୍ ସେମିତି ମିଶ୍ରଣ ପର୍ବ ବି ଚାଲିଛି। କିଏ ଏ ଦଳରୁ ଆସିକି ସିଏ ଦଳରେ, ତ କିଏ ସିଏ ଦଳରୁ ଆସିକି ଇଏ ଦଳରେ। ହଉ, ଦେଖି ଦେଖି ପୁଣି କିଏ କେଉଁ ଦଳରେ ମିଶିଲେ? ହଁ ତ, ଏଠି ମିଶ୍ରଣ ପର୍ବ ଚାଲିଛି ବୋଧେ। 15-20 ଲୋକ ତ ରୁଣ୍ଡ ହେଇଛନ୍ତି, ହେଲେ କିଏ ମିଶୁଛି ଆଉ କିଏ କାହାକୁ ମିଶଉଛି ସେଇଟା ଜଣା ହଉନି ମ। ନାଇଁ ନାଇଁ ନାଇଁ, ଜଣା ପଡ଼ିଲା, କିଏ ଜଣେ ଭଉଣୀ ସେ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ପକେଇଲେଣି। ତା ମାନେ ସିଏ ମିଶୁଛନ୍ତି ବୋଧେ। ହେଲେ କୋଉ ଦଳରେ ମିଶିଲେ କି? ସେ ନାଲି ଗଞ୍ଜି ପିନ୍ଧା ଭାଇ କୋଉ ଦଳର ଗୋଟେ ବଡ଼ ନେତା ବୋଧେ, ନହେଲେ କ'ଣ ସେ ଭଉଣୀ ତାଙ୍କୁ ଏମିତି ଚରଣ ସ୍ପର୍ଶ କରିକି ମୁଣ୍ଡିଆ ମାରିଥାନ୍ତେ? ନାରାୟଣ, ଭଲିକି ଚିହ୍ନିଲୁ ଟିକେ ସେ ନେତାଙ୍କୁ? କ'ଣ ଜାଣିପାରୁନୁ? ହଉ, ଆଉ ବ୍ରେନ୍କୁ କଷ୍ଟ ଦିଏନି। ସେ ଭାଇଙ୍କ ପରିଚୟଟା ଏଇଠି ଲେଖା ହେଇଛି, ପଢ଼ିଦେ। ପ୍ରସନ୍ନ କୁମାର ପାତ୍ର, OAS। ଏଇଁ ଆଲୋ ନାରାୟଣ, ତୁ କ'ଣ ଦେଖାଉଛୁ? ତ ମୁଣ୍ଡ ଖରାପ ହେଇଗଲା କି? କିରେ, ସାର୍ ପା ଜଣେ OAS officer, ତୁ ତାଙ୍କୁ କ'ଣ ସେତିକି ବେଳୁ ନେତା ନେତା କହିକି ରାବି ଚାଲିଛୁ? ଇଏ ମିଶ୍ରଣ ପର୍ବଟି ମଲା, ଆମେ କାହିଁ ମିଛ କହିବୁ? ଇଏ ଭାଇ ବା କହୁଛନ୍ତି, ଶୁଣୁନାହାନ୍ତି।
ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ।
ମାନ୍ୟବର ନବୀନ ବାବୁଙ୍କୁ ଇଏ ଆଣିବା ପାଇଁ ବିଡିଓଙ୍କ ଜରିଆରେ ମିଶିଛୁ କିଏ? ତା ମାନେ ବିଡିଓଙ୍କ ଜରିଆରେ ଇଏ ବିଜେଡ଼ିରେ ମିଶିଲେ? ହାଲୋ, କେବେଠୁ ଏ ବ୍ୟବସ୍ଥା ଉପଲବ୍ଧ ହେଲାଣି ବା? ଆମେ ଜାଣିନଥିଲୁ ତ। ବ୍ଲକର ବିକାଶ କରିବା ବିଡିଓଙ୍କ କାମ ଥିଲା, ତା ସହ ଇଏ ରାଜନୈତିକ ଦଳରେ ମିଶାମିଶି ଦାୟିତ୍ୱଟା ବି ତାଙ୍କୁ ଦିଆହେଲାଣି।
ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ।
ମଲା, ଆପଣ ବୁଝୁନାହାନ୍ତି ଆଉ କିଏ। ଏମିତି ଏକ୍ସଟ୍ରା ଦାୟିତ୍ୱ ନେଲେ ସିନା ଏକ୍ସଟ୍ରା ପ୍ରଫିଟ୍ ମିଳିବ। ସତରେ ଇଏ ତ ବିରୋଧୀଙ୍କ ଅଭିଯୋଗକୁ ପୁରା ଖାପ ଖାଇଯାଉଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସର। ଆମେ ଯାହା ଶୁଣିଲୁ, ଇନ୍ଦ୍ରାକ୍ଷୀ ପଞ୍ଚାୟତର ସମିତି ସଭ୍ୟ ଓ ବିଜେପି ସମର୍ଥିତ ସରପଞ୍ଚ କୁଆଡ଼େ ଜିତିବା ପରେ ଏବେ ବିଜେଡ଼ିରେ ମିଶିବା ଲାଗି ବିଡ଼ିଓଙ୍କ ପାଖକୁ ଆସିଛନ୍ତି। ସତରେ ଆମେ ଦେଖିଥିଲୁ ସବୁ ମିଶାମିଶି ଦଳୀୟ ଅଫିସରେ ହେଉଥିଲା, ହେଲେ ଇଏ ତ ସିଧା ସରକାରୀ ଅଫିସକୁ ପଳେଇ ଆଇଛନ୍ତି। ମଲା, ସରକାରୀ ଦଳରେ ମିଶିବେ, ସରକାରୀ ଅଫିସକୁ ଆଇଲେ ଅସୁବିଧା କ'ଣ? ପୁଣି ବନ୍ଧୁ ଦେଖୁନ, ସେ ସରପଞ୍ଚ ଭଉଣୀ ବିଡ଼ିଓ ସାର୍ଙ୍କୁ ମୁଣ୍ଡିଆ ମାରୁଛନ୍ତି। ହଇଓ ଭଉଣୀ, ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି କ'ଣ ବିଡ଼ିଓଙ୍କୁ ମୁଣ୍ଡିଆ ମାରିବାକୁ? ଆପଣ ପା ଜନପ୍ରତିନିଧି।
ହେ ରଖମ ତମ ଜନପ୍ରତିନିଧି, ମୁଣ୍ଡିଆ ମାରିଲେ ମୁଣ୍ଡ ରହିବ, ଜାଣିଛ ନା ନାହିଁ? ହଉ, ମୁଣ୍ଡିଆ ମାରିଥିବା ଭଉଣୀଙ୍କ ସହ ଟିକେ କଥା ହେଇଯିବା ନା ଆଉ। ଭଉଣୀ, ଆପଣ ପରିଚୟ ଟିକେ ଆମକୁ ଦଉନାହାନ୍ତି।
ଇନ୍ଦ୍ରାକ୍ଷୀ।
ସରପଞ୍ଚ।
ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, କୋଉଠିକି ଆସିଥିଲେ ଆଉ କୋଉ କୋଉ ଦଳରେ ସାମିଲ ହେଲେ?
ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଜେଡ଼ି ସାମିଲ ହେଲୁ।
ଆଉ ତାହେଲେ ବିଡିଓଙ୍କ ପାଖକୁ ଆଇଥିଲେ, ବିଜେଡ଼ିରେ ସାମିଲ ହେଲେ, ପୁରା କ୍ଲିଅର କରିକି ବୁଝେଇ ଦେଲେ।
ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଜେଡ଼ି ସାମିଲ ହେଲୁ।
ଯାହା କୁହନ୍ତୁ, ଭଉଣୀଙ୍କ ପାଖରେ ଜମାରୁ ଛନ୍ଦ କପଟ ନାହିଁ। ଆଉ ନୁହଁ କିଏ ଲୁଚା ଛପା କଥା ଗୁଡ଼ାକ ଓପନରେ କହିଦେଲେ। ହଉ ଭଉଣୀ, ବିଜେଡ଼ିରେ ତ ମିଶିଲେ, ଆପଣଙ୍କ ପଞ୍ଚାୟତ ପାଇଁ କ'ଣ କରିବେ ଏବେ?
ପଞ୍ଚାୟତବାସୀଙ୍କୁ ସେବା କରିବା ପାଇଁ ଚାହୁଁଛି।
ଏଇଠି ଭଉଣୀ, ପଞ୍ଚାୟତବାସୀଙ୍କ ସେବା ପରେ କରିବେ, ଆଗ ଆପଣ ଟିକେ ମୁଣ୍ଡ ଉପରକୁ ଟେକିକି କଥା କହିବା ଶିଖନ୍ତୁ। ଆଉ ଦେଖୁନ, ଭଉଣୀ ବାଇଟ୍ ଦେଉଛନ୍ତି, ହେଲେ ଠିକରେ ଆଖି ଟେକିକି ଉପରକୁ ବି ଅନଉନାହାନ୍ତି। ଲାଗୁଛି ୟାଙ୍କ ପଞ୍ଚାୟତର ନାଁ ବୋଧେ ଲାଜକୁଳି ପଞ୍ଚାୟତ। ଆଉ ସତରେ ଆଜ୍ଞା, କ'ଣ ସବୁ ଚାଲିଛି କହିଲେ ରାଜନୀତିରେ? ଲୋକଙ୍କ ଭୋଟ ପାଇ ଜିତିଥିବା ସରପଞ୍ଚ ଆସିକି ଏଠି ବିଡିଓଙ୍କ ପାଦ ଛୁଉଁଛନ୍ତି। ନାଇଁ ରେ ଭାଇ, ଇଏ ହେଉଛି ସଂସ୍କାର। ତା ଛଡ଼ା ଲୋକ ବା କହୁଛନ୍ତି ତାଳରୁ ତିଳପା ଯାଏ ସବୁ ଏମିତି ଚାଲିଛି ବୋଲି। ପାଦ ଛୁଇଁଲେ ସିନା ପଦ ସୁରକ୍ଷିତ ରହିବ। ହଉ, ଏଇ ନୀତିରେ ହରିବଲ ଗୋଟେ ପକେଇକି ଆଜିର ଏପିସୋଡ଼କୁ ଏଇଠି ସାରିବା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.